ଫ୍ୟୁଚର ପରଫେକ୍ଟ ନାଇଁ କି? ହେଲେ ଆମେ ତ ଅଲରେଡି ପଢିଛୁ ଗୋଟେ ଥର, ହେଲେ ମଧ୍ୟ ଆହୁରି ଆଜି ଟିକେ ରିଭିଜନ ହେଇଯାଉ ଆଉ ଭଲ କି। ଯେଉଁମାନେ ଆସି ନଥିଲେ, କେତେ ଜଣ ତ ଆସି ବି ନଥିଲେ, ହଁ ନାଇଁ? ଆଉ କେତେ ଜଣ ଆସିଥିଲେ। ଯେଉଁମାନେ ଆସିନଥିଲେ ସେମାନେ ଦେଖିନାହାନ୍ତି। ତ ଆଜି ଏ ପରଫେକ୍ଟକୁ ଆହୁରି ଗୋଟେ ଥର ରିଭିଜନ କରିଦେବା। ପରଫେକ୍ଟରେ ଆମେ କଣ ମନେ ପକାଅ। ପରଫେକ୍ଟ, ଫ୍ୟୁଚର ପରଫେକ୍ଟ ପଢିବା ଆଗରୁ ତମେ ପ୍ରେଜେଣ୍ଟ ପରଫେକ୍ଟକୁ ଆଉ ପାଷ୍ଟ ପରଫେକ୍ଟକୁ ମନେ ପକାଅ। ପ୍ରେଜେଣ୍ଟ ପରଫେକ୍ଟ କଣ ୟୁଜ ହଉଥିଲା ଅକ୍ସିଲାରୀ ଭର୍ବ ରୂପରେ? ପ୍ରେଜେଣ୍ଟ ପରଫେକ୍ଟରେ have, yes or no? Have ଆଉ ହାଜ, ଏ ଦୁଇଟା ୟୁଜ କରୁଥିଲୁ କି ନାଇଁ ପରଫେକ୍ଟରେ? ଅଛି ଅର୍ଥରେ, ନାଇଁ କି? ହଁ, ଯେମିତି ମୁଁ ଲେଖିଅଛି, ମୁଁ ଖାଇଅଛି, ମୁଁ ଯାଇଅଛି, ମୁଁ ପିଇଅଛି, ହଁ ନାଇଁ? ସେ ଖାଇଅଛି, ସେ ଯାଇଅଛି, ସେ ପିଇଅଛି, ଏଇ ସବୁ ଅର୍ଥରେ କଣ ହଉଥିଲା? Have ଆଉ ହାଜ, have ଆଉ ହାଜ। ପାଷ୍ଟରେ କଣ ହଉଥିଲା? ପାଷ୍ଟ ପରଫେକ୍ଟରେ କଣ ହଉଥିଲା? ହାଡ, ହଁ ନାଇଁ? ହାଡ ହଉଥିଲା। ପାଷ୍ଟ ପରଫେକ୍ଟରେ ହାଡ ହଉଥିଲା, ନାଇଁ କି? କଣ ଅର୍ଥରେ? ମୁଁ ଖାଇଥିଲି, ଲେଖିଥିଲି, ହଁ ନା ନାଇଁ? ଏସବୁ ଅର୍ଥରେ। ତେଣୁ ଫ୍ୟୁଚରରେ କଣ ହବ? ଫ୍ୟୁଚର ପରଫେକ୍ଟରେ କଣ ସବୁ ଆମେ ୟୁଜ କରିବା, ହଁ ନା ନାଇଁ? ଆଚ୍ଛା, ଗୋଟେ ୱାର୍ଡ ତମେ ନିଅ, ଗୋଟେ ନ୍ୟୁ ୱାର୍ଡ। ଯେମିତି କି ଆମେ ସେଦିନ ଗୋଟେ ଉଠାଇଥିଲୁ ୱାର୍ଡ, କଣ? ଡୁ। କଣ? ଡୁ, କରିବା ଅର୍ଥରେ, ହଁ ନା ନାଇଁ? ତେଣୁ କରିବା ଅର୍ଥରେ ଡୁ ଉଠାଇଥିଲୁ। ସେ ଡୁ କୁ ଯଦି ଆମେ ପ୍ରେଜେଣ୍ଟରେ କରିବା, କଣ ହବ? ମୁଁ କରିଅଛି ହଉଥିଲା, ୟେସ୍ ନ? କଣ? I have done, I have done. Perfect, ଯେକୌଣସି ଟେନ୍ସର ପରଫେକ୍ଟ ଫର୍ମରେ ମେନ୍ ଭର୍ବର ଥାର୍ଡ ଫର୍ମ ଲାଗେ କହିଥିଲି, yes or no? Do, did, done. ହେଲେ ଡନ୍ ହଉ, ହଁ ନାଇଁ? I have done, ମୁଁ କରିଅଛି, ହଁ ନା ନାଇଁ? ହେଲେ ପାଷ୍ଟ ପରଫେକ୍ଟ କଣ ହଉଥିଲା? ମୁଁ କରିଥିଲି ହଉଥିଲା, ହଁ ନା ନାଇଁ? ମୁଁ କରିଥିଲି କଣ ହଉଥିଲା? I had ହଉଥିଲା, I had done. ଏବେ କଣ ହବ? ମୁଁ କରିଥିବି, ମୁଁ କରିଥିବି। ହେଲେ କଣ କଣ ୟୁଜ ହବ? ମୁଁ କରିଥିବି, ନାଇଁ କି? କଣ ହବ? I will କିମ୍ବା ସାଲ ଲଗେଇ ପାରିବ, ହେଲା? ୱିଲ୍ କିମ୍ବା ସାଲ ଲଗେଇ ପାରିବ, ହେଲା? I shall କିମ୍ବା ୱିଲ୍, କିମ୍ବା ୱିଲ୍, ହେଲା? I shall କିମ୍ବା will have done. ବୁଝିଗଲା? କାହିଁକି ଆମର ସାଲ ଆଉ ୱିଲ୍ ଲାଗିଛି? କାହିଁକି? ଆଇ ପାଖରେ ଦୁଇଟା ଯାକ ଆମେ ୟୁଜ କରିପାରିବା ଫ୍ୟୁଚରରେ, ହଁ ନା ନାଇଁ? ତାପରେ have ଅଛି, କାମ ସରିଛି, ହଁ ନାଇଁ? କାମ ସରିଛି ଅର୍ଥରେ have ଲାଗିଲା। ସରିଛି ମାନେ କଣ? ଏଇଟା ତ ଫ୍ୟୁଚର ନା, ସରିଥିବ ଅର୍ଥରେ ହଉଛି, ହଁ ନା ନାଇଁ? ବୁଝିଲ ତ? ଏତିକି ସମୟରେ, କାଲି ଏତିକି ସମୟରେ କି ପରଦିନ, ଆସନ୍ତା କାଲି ଏତିକି ସମୟରେ ମୋର କାମଟା ହେଇଯାଇଥିବ, ହଁ ନା ନାଇଁ? ଏଇ ଅର୍ଥରେ ତ କଣ ହେଲା? I shall କିମ୍ବା will, I will have done, ହେଲା? ଗଲା। ଆଚ୍ଛା, ପ୍ଲୁରାଲ ନମ୍ବର କଣ ହବ? ଏଇଟା ତ ସିଙ୍ଗୁଲାର ନମ୍ବର ଗଲା, first person. First person plural number କଣ ହବ? ଆମ୍ଭେ, ହଁ ନା ନାଇଁ? ହେଲେ କଣ ହବ ଏଇଟା? ଆମ୍ଭେ କରିଥିବୁ, ହଁ ନା ନାଇଁ? କରୁଥିବୁ ନାହିଁ, କରୁ ହେଇଗଲେ ପ୍ରୋଗ୍ରେସିଭ କୁ ଯିବ, ହେଲା? କରିଥିବି, ହେଲା? ଆମ୍ଭେ କରିଥିବୁ, ଆମ୍ଭେ କରି କଣ ହେଲା? We, ଆଉ we ପାଖରେ କଣ ବସେ? ସାଲ କିମ୍ବା will, both, ହଁ ନାଇଁ? ତମେ ଲଗାଇ ପାରିବ ଦୁଇଟା ଯାକ। We shall କିମ୍ବା will, କିମ୍ବା will have done, ହେଲା? We ପାଖରେ ବି have ବସେ, I ପାଖରେ ବି have ବସେ, yes or no? ତେଣୁ have ହିଁ ବସିଲା, ହେଲା? Has ହବ ନାହିଁ। ସରିଲା ଏଇଟା। ଏବେ ଆସ ସେକେଣ୍ଡ ପର୍ସନ। ତ କଣ ବୁଝି ହଉଛି ତ? ହଁ, ସେକେଣ୍ଡ ପର୍ସନ ରେ କଣ ହବ? ତୁ, ତୁମେ, ହେଲା, କିମ୍ବା ଆପଣ, ଜଣଙ୍କ ପାଇଁ, ହଁ ନା ନାଇଁ? କିନ୍ତୁ ବୁଝିବା ପାଇଁ ଆମକୁ ସହଜ ହବ, ତୁ ଲେଖିଦେଲେ ଟିକେ ଭଲକି ବୁଝିପାରିବ, ହେଲା? ତେଣୁ ତୁ କରିଥିବୁ, ତୁ କରି କଣ ହବ ପିଲା? ଅମିତ କହ।
We, I, you will have done.
You will You will have done, ନାଇଁ କି? କହିଥିଲି you ପାଖରେ ସଦାବେଳେ will ବସେ, ସାଲ ହବ ନାହିଁ, you shall ହବ ନାହିଁ, you will ହବ, you will ହବ। ବୁଝିହେଲା? ହେଲେ କଣ ହେଇଗଲା? You will have done. ଆଉ you ପାଖରେ have ହୁଏ, has ହୁଏ ନାହିଁ। ମାଇଣ୍ଡରେ ରଖିବ ଏଇ ଜିନିଷ ଗୁଡାକ। ହେଲା? କଣ ହେଇଗଲା? You will have done. Second person singular number ସରିଲା। ସେକେଣ୍ଡ ପର୍ସନ ପ୍ଲୁରାଲ ନମ୍ବର କଣ ହବ?
ତୁମେମାନେ।
ତୁମେ ମାନେ କିମ୍ବା ଆପଣ ମାନେ, ହଁ ନା ନାହିଁ? ତେଣୁ ତୁମେ ମାନେ କରିଥିବେ, କରିଥିବେ। ହେଲା? ସମ୍ମାନ ଦେଇକି କହିବାକୁ ହବ ନା, ହଁ ନାଇଁ? ତୁମେ ମାନେ କରିଥିବ, ଏଇଟା ଟିକେ କମ ସମ୍ମାନ ହେଇଯିବ। ତୁମେ ମାନେ କରିଥିବେ, ଏଇଟା ଠିକ ଭଲ ହବ। ହେଲା? ତେଣୁ ତୁମେ ମାନେ କରିଥିବେ କଣ ହବ? ସେମ୍ ହବ। କହିଛି ସେକେଣ୍ଡ ପର୍ସନ ରେ ସିଙ୍ଗୁଲାର ଆଉ ପ୍ଲୁରାଲ ବୋଥ ପାଇଁ you ହିଁ ୟୁଜ ହୁଏ। ହେଲା? You ର ପ୍ଲୁରାଲ ପାଇଁ ଆଉ ଅଲଗା ନାହିଁ। You ପାଇଁ ସିଙ୍ଗୁଲାର ପାଇଁ ବି you, plural ପାଇଁ ବି you. ହେଲେ କଣ ହବ? ସେମ୍ ଟୁ ସେମ୍ ହବ ଆମର। Yes or no? You will have done, ନାଇଁ କି?